ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ ଛାତ୍ରଛାତ୍ରୀ ହେଇଥିବା ହେତୁ ଯଦି ୟୁଟ୍ୟୁବକୁ ନିଜର ଗୁରୁ ଭାବରେ ଯଦି ଆପଣ ମାନିବେ, ତାହେଲେ ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ଭଳି କାମ କରିବ। ଯଦି ୟୁଟ୍ୟୁବକୁ ଠିକ୍ ଭାବରେ ଯଦି ବ୍ୟବହାର କରିପାରୁନାହାନ୍ତି, ତାହେଲେ ବ୍ରହ୍ମାସ୍ତ୍ର ନୁହଁ, ଭସ୍ମାସୁର ଭଳି ଆପଣମାନଙ୍କ ପାଇଁ କାମ କରିବ। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ଅଧ୍ୟୟନ କ୍ଷେତ୍ରରେ ୟୁଟ୍ୟୁବକୁ କେବଳ ଅଧ୍ୟୟନ ଭାବରେ ଯଦି ୟୁଜ୍ କରିବେ, ତାହେଲେ ବହୁତ ବେଟର୍। ଯେହେତୁ ଆଜିକା ସମୟରେ ଆମ ସାରା ଭାରତ ଲେଭେଲରେ ଯେମିତି ବିହାର ହେଉ, ୟୁପି ହେଉ, ଏମପି ହେଉ ଆଉ ଅନ୍ୟ ଅଦର ଷ୍ଟେଟ୍ ହେଉ, କେବଳ ୟୁଟ୍ୟୁବକୁ ଦେଖିକିରି, ୟୁଟ୍ୟୁବ୍ ଦେଇକିରି ଆଇଏଏସ୍ ଅଫିସର ମଧ୍ୟ ହେଇପାରୁଛନ୍ତି, ଭଲ ବୈଜ୍ଞାନିକଟିଏ ବି ହୋଇପାରୁଛନ୍ତି, ପଲିଟିସିଆନ୍ ବି ହେଇପାରୁଛନ୍ତି, ଭଲ ହିଷ୍ଟ୍ରି ପ୍ରଫେସର ମଧ୍ୟ ହେଇପାରୁଛନ୍ତି, ସବୁକିଛି ଯାହା ଚାହିଁବେ ତାହା ହେଇପାରୁଛନ୍ତି। କିନ୍ତୁ ଆଜି ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଦେଇ କେବଳ ଏଣ୍ଟରଟେନମେଣ୍ଟ କରିବା ଜାଣିଛନ୍ତି, ଶିକ୍ଷା ଗ୍ରହଣ କରିବା ଜାଣିନାହାନ୍ତି। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏବେ ଏବେ ଜଷ୍ଟ 2022ରେ ଜଣେ ଯୁବକ ଯିଏକି ଓଏଏସ୍ ଅଫିସର ହେଇପାରିଛନ୍ତି କେବଳ ୟୁଟ୍ୟୁବକୁ ଦେଖିକିରି, ୟୁଟ୍ୟୁବକୁ ନିଜର ଗୁରୁ ବୋଲି ମନେ କରିକିରି। ଦେଖିବାକୁ ଚାହୁଁଛନ୍ତି? ସେଇ ଛୋଟ କ୍ଲିପ୍ ଟିକେ ଦେଖନ୍ତୁ।
ଭାଗ୍ୟ ବଦଳାଇ ଦେଲା ୟୁଟ୍ୟୁବ, ବର୍ଷେ ଭିତରେ କରିଦେଲା ଓଏଏସ୍ ଅଫିସର। ଆମ ପାଇଁ ୟୁଟ୍ୟୁବ ଏକ ଜଣାଶୁଣା ପ୍ଲାଟଫର୍ମ। ଲାଗେ ଯେମିତି ସମସ୍ତ ପ୍ରଶ୍ନର ଉତ୍ତର ଏଇ ୟୁଟ୍ୟୁବରେ ହିଁ ଅଛି। ସମସ୍ତ ସମସ୍ୟାର ସମାଧାନର ଫର୍ମୁଲା ଏଇ ୟୁଟ୍ୟୁବ ହିଁ କରିଦିଏ। ଠିକ୍ ଯେମିତି ଆସ୍କାର ଏଇ ଯୁବକ ୟୁଟ୍ୟୁବକୁ ଗୁରୁ କଲେ ଆଉ ସେ ମହାଗୁରୁଙ୍କର ଆଜ୍ଞାଧୀନ ଛାତ୍ର ହୋଇ ପାଠ ପଢ଼ିଲେ ଆଉ ଶେଷରେ ପାଇଲେ ଓଡ଼ିଶା ସିଭିଲ ସର୍ଭିସ। ମନରେ ଯଦି ଇଚ୍ଛା ଅଛି, କୌଣସି ବି ପ୍ରତିବନ୍ଧକ ଆପଣଙ୍କ ବାଟ ଓଗାଳି ପାରିବନି। ଗରିବ ପରିବାରରୁ ସିନା ଆସିଛନ୍ତି, ହେଲେ ଦାରିଦ୍ରତା ତାଙ୍କ ପଥରୋଧ କରିପାରିନି। ୟୁଟ୍ୟୁବକୁ ସାଥୀ କଲେ ଆଉ ପାଇଲେ ଓଡ଼ିଶା ସିଭିଲ ସର୍ଭିସ 2022 ପରୀକ୍ଷାରେ 75 ନମ୍ବର ର୍ୟାଙ୍କ।
ଦେଖିଲେ ତ, ୟୁଟ୍ୟୁବକୁ ଗୁରୁ କରି ଓଡ଼ିଶା ସିଭିଲ ସର୍ଭିସରେ 75 ନମ୍ବର ର୍ୟାଙ୍କରେ ସେ ପାଇଛନ୍ତି। ତ ଆଜିକା ସମୟ କ'ଣ ଯୁଗ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ପୁରୁଣା ଯୁଗକୁ ଆମେ ବାଏ ବାଏ କରିକିରି ଯୁଗ କ'ଣ ମାଗୁଛି, ଯୁଗ କେବଳ ଇଣ୍ଟରନେଟ୍ ଯୋଗେ ପାଠ ପଢ଼ିବା ପାଇଁ ଅନେକ we ଦେଖାଉଛି। ଆଜି ଅନେକ ଛାତ୍ରଛାତ୍ରୀମାନେ ବାପା ମାଆଙ୍କର ପଇସାକୁ ୱେଷ୍ଟ କରିକିରି ଟ୍ୟୁସନ୍ ଯିବା ଆଳରେ କ'ଣ 2 ଘଣ୍ଟା 3 ଘଣ୍ଟା ୱେଷ୍ଟ କରିଦିଅନ୍ତି। ଟ୍ୟୁସନ୍ରେ ମାତ୍ର 15 ମିନିଟ୍ ପାଠ ପଢ଼ି ଘରକୁ ଫେରି ଆସନ୍ତି। ଘରକୁ ବି ଫେରି ଆସନ୍ତି ନାହିଁ, ସାଙ୍ଗସାଥି ସହିତ ଆଜିକାର ଷ୍ଟାଇଲିଆ ସାଇକେଲ ଧରି ଏଣେ ତେଣେ ବୁଲିକିରି ସନ୍ଧ୍ୟାରେ ଘରକୁ ପଳେଇ ଆସନ୍ତି ଆଉ ଟ୍ୟୁସନ୍ ଯାଇଥିଲୁ ବୋଲି କୁହନ୍ତି, ଆଉ ବାପା ମା ବି ବିଲିଭ୍ କରି ବସନ୍ତି। କିନ୍ତୁ କିଛି ଷ୍ଟୁଡେଣ୍ଟସ୍ ଟ୍ୟୁସନ୍ ଯାଆନ୍ତି ନାହିଁ। ଯଦ୍ୟପି ସେମାନଙ୍କର ପଇସା ଅଛି, ତଥାପି ଟ୍ୟୁସନ୍ ଯାଆନ୍ତି ନାହିଁ। ଯେହେତୁ ୟୁଟ୍ୟୁବରେ ସବୁ କିଛି ଅଛି, ଆପଣ ଯାହା ପାଠ ଉପରେ ଯାହା କୋଶ୍ଚିନ୍ ଉଠିଲା, ୟୁଟ୍ୟୁବକୁ ଆପଣ ସର୍ଚ୍ଚ କରିକି ଦେଖିପାରିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ ପରଫେକ୍ଟ ଯଦି ପାଠ ପଢ଼ିବା ଲକ୍ଷ୍ୟ ରଖିଛନ୍ତି, ଯାହା ଉପରେ ଜାଣିବାକୁ ଚାହୁଁଛନ୍ତି, ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ, ହିଷ୍ଟ୍ରି, ଜୋଗ୍ରାଫି, ଏଭ୍ରିଥିଙ୍ଗ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ପାଇଯିବେ। କିନ୍ତୁ ଏଠି ଗୋଟିଏ ବିଷୟ ରହିଲା, ୟୁଟ୍ୟୁବକୁ ଯଦି ଆପଣ ଠିକ୍ରେ ବ୍ୟବହାର କରି ଜାଣିଛନ୍ତି, ତାହେଲେ ସେ ଆପଣମାନଙ୍କ ପାଇଁ ବ୍ରହ୍ମାସ୍ତ୍ର। ଯଦି ଠିକ୍ରେ ବ୍ୟବହାର କରି ଜାଣିନାହାନ୍ତି, ତାହେଲେ ସେଇଟା ଆପଣମାନଙ୍କ ପାଇଁ ଭସ୍ମାସୁର ହେଇଯିବ। କେମିତି? ଯଦି ଆପଣ କୌଣସି ପାଠ ଉପରେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରୁ କରୁ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ମଧ୍ୟ ଆସିଯିବ। ଆପଣଙ୍କ ସେହି ଭିଡ଼ିଓ ଉପରେ ଯଦି ଲୋଭ ରହିବ, ଆପଣ ନିଶ୍ଚିତ ଭସ୍ମାସୁରର ଅଭିଶାପ ପାଇବେ। ଯଦି ସେହି ପ୍ରଲୋଭନରେ ଯଦି ଆପଣ ପଢ଼ିବେ ନାହିଁ, ୟୁଟ୍ୟୁବରେ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଉପରେ ପ୍ରଲୋଭନରେ ଯଦି ପଢ଼ିବେ ନାହିଁ, ତାହେଲେ ନିଶ୍ଚିତ ଆପଣ ବ୍ରହ୍ମାସ୍ତ୍ରର ଆଶୀର୍ବାଦ ପାଇବେ।